ତିନି ପିଲାଙ୍କୁ ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ସ୍ୱାମୀ ଛାଡ଼ିଦେବା ପରେ ଅସହାୟ ଜଣେ ମା। ଛୁଆଙ୍କ ଖାଇବା ଯୋଗାଡ଼ କରିବା ସାଜିଛି ବଡ଼ ଚିନ୍ତା। କୁହାଯାଏ, ମା ଥିଲେ ଛୁଆର କିଛି ଚିନ୍ତା ନାହିଁ, ଆଉ ଯାହାର ମା ନାହିଁ ସେ ସବୁଠୁ ବଡ଼ ହତଭାଗା। ଏବେ ସେମିତି ଜଣେ ମା ନିଜ ଛୁଆଙ୍କ ଭବିଷ୍ୟତ ଚିନ୍ତାରେ ପ୍ରଶାସନର ପାଦ ତଳେ ପଡ଼ିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାପଡ଼ାରୁ ଆସିଛି ଏଭଳି ଏକ ଅଭାବନୀୟ ଚିତ୍ର। ଜଣେ ସ୍ୱାମୀ ବାହାଘରର କିଛି ବର୍ଷ ପରେ ନିଜ ସ୍ତ୍ରୀଙ୍କ ହାତ ଛାଡ଼ିଦେଇ ପଳାଇଲେ। ସ୍ତ୍ରୀ ହାତ ସିନା ଛାଡ଼ିଦେଲେ ସ୍ୱାମୀ, ହେଲେ ନିଜେ ମା ହୋଇ ପିଲାଙ୍କ ହାତ କିପରି ଛାଡ଼ିଦେବେ? ହେଲେ ତିନି ତିନିଟି ସନ୍ତାନ ଏବେ ବାପ ଛେଉଣ୍ଡ। ତିନି ପିଲାଙ୍କୁ ଭରଣ ପୋଷଣ, ପାଠପଢ଼ା, ଖାଇବା ଆଦି ଖର୍ଚ୍ଚ ଯୋଗାଡ଼ କରିବା, ସେପଟେ ଭଡ଼ା ଘରେ ରହି ମାସକୁ ମାସ ଭଡ଼ା ଗଣିବା ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। କୁଲି ମଜୁରୀ କରି ବଡ଼ କଷ୍ଟରେ ଛୋଟ ଛୋଟ ପିଲାଙ୍କ ମୁହଁରେ ଦୁଇ ମୁଠା ଦାନା ସିନା ଯୋଗାଇ ଦେଉଛି ସମାରି, ହେଲେ ତାଙ୍କ ପାଖରେ ରହିବାକୁ ଘର ଖଣ୍ଡେ ନାହିଁ କି ପିଲାଙ୍କ ଭବିଷ୍ୟତ ଗଢ଼ିବା ସମର୍ଥ ମଧ୍ୟ ନାହିଁ। ଶେଷରେ ନିରୁପାୟ ହୋଇ ଆଖି ଲୁହ ଗଡ଼ାଇ ତିନି ପିଲାଙ୍କୁ ଧରି ମାଲକାନଗିରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନଙ୍କୁ ସାକ୍ଷାତ କରି ଦୁଃଖର କଥା ଜଣାଇବା ସହ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ମହିଳା ଜଣଙ୍କ ଦାବି କରିଛନ୍ତି।
ମୁଁ ବଣ୍ଡାପାଡ଼ାର ଖଇରପୁଟରେ ବାହା ହେଇଥିଲି। ସେ 2014ରେ ବାହା ହେଇଥିଲି। ଆମକୁ ତିନିଟା ପିଲା ଛୁଆ କରିକି ଛାଡ଼ିଦେଲେ। ଛାଡ଼ି ଦେଇକି ସେ ତାଙ୍କ ଭାଇ ବନ୍ଧୁ ସହିତ ମିଶିକି ସେ ଆନ୍ଧ୍ରା ପଳାଇଲେ। ମୁଁ ଭଡ଼ା ଘରେ ରହୁଛି ମାସକୁ 1000 ଟଙ୍କା ଦେଇକି। ହେଲେ ମୁଁ କୁଲି ବୁତି କରିକି 1000 ଟଙ୍କା ଘର ଦେଇଛି, ଆଉ ପିଲା ଛୁଆକୁ ପୋଷି ପାରୁନି, ଆଉ ତାଙ୍କୁ ଡ୍ରେସ୍ ପଟା ବି ଖାଇବା ପିଇବା ଦେଇପାରୁନି। ହେଲେ ସେଥିପାଇଁ କଲେକ୍ଟର ଅଫିସ ସାହାଯ୍ୟ ମାଗିବା ପାଇଁ ଆସିଛି। ସେ ସରକାର ସାହାଯ୍ୟ କଲେ ଭଲ ହେଇଥାନ୍ତା।
କୋଉଠି ଆସିଥିଲ ଆଜି?
କଲେକ୍ଟର ଅଫିସ ଅଛି।
ଆସିଲ?
ଆଜ୍ଞା।
କଣ କହିଲେ?
କ'ଣ କହିଲା, ତାର ସ୍ୱାମୀ ସ୍ତ୍ରୀ ତାର ଝଗଡ଼ା ଝାଟି ହେଇକି ସେ କ'ଣ ନେବ, ଏମିତି କ'ଣ ଡିସ୍କସନ୍ ନେବ, କ'ଣଟା ସମାଧାନ କରିହେବ, ଏଇଆ କହିଲେ।
ତମ ସ୍ୱାମୀ ନା?
ମହାରାଜ କିର୍ସାନୀ।
କେବେ ଛାଡ଼ିଲା ତମକୁ?
ଦଶହରା ମାସଠୁ।
ଗଲା ବର୍ଷ?
ଗଲା ବର୍ଷର।
କଣ କହୁଛି ସେ?
ସେ କିଛି ଫୋନ୍ ଫାନ୍ ନାହିଁ ତାଙ୍କର, ଏ ନାହିଁ ମା, ଆମେ ଦେଖା ଦରକାର କିଛି ନାହିଁ। ସେ ଆନ୍ଧ୍ରା ପଳାଇଲେ।
କେମିତି ଚଳାଚଳି କରୁଛ ତମେ?
ଚଲାଚୁଲି ଏମିତି ମୁଁ ନିଜେ କାମ କରିକି ଭଡ଼ା କରିଦେଇଛି, ଆଉ ପିଲା ଛୁଆ ଦେଖୁଛି। ତାର ଲୋକ ବି କିଛି ପଚାରୁନାହାନ୍ତି, ତାର ଲୋକ ବହୁତ ଅଛି।
ପାଠ ପଢୁଛନ୍ତି କି ନାଇଁ?
ସେମାନେ ହଁ, ସେ ତାଙ୍କର ଭାଇ ଏଟା ପଢୁଛନ୍ତି ସର। ଆଉ ଦୁଇ ଜଣ ଘରେ ଅଛି। ଏବେ 5 ବର୍ଷ ହେଇଛି, ଏ ବର୍ଷରେ ଜଏନ୍ କରୁଛନ୍ତି।
ହେଲେ କଣ ଚାହୁଁଛ ତମେ?
ଆମକୁ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା। ଯୋଉ ପଇସା ପତ୍ର ବି ଅସୁବିଧା, ଘର ବି ରହିବା ପାଇଁ କିଛି ନାହିଁ। ମୁଁ କହିବି ଜଣେ କୁଲି କରିକି ଆଉ ପିଲା ଛୁଆ ପୋଷୁଛି।
ତମ ବାପା ଘର?
ବାପା ଘର ବଣ୍ଡାପଡ଼ା, ବଣ୍ଡାଘାଟି।
ହେଲେ ତମେ କୋଉଠି ଆସିଥିଲ, କଣ ପାଇଁ ଆସିଥିଲ?
ଆସିଥିଲି କଲେକ୍ଟର ଅଫିସ ଟିକେ ସାହାଯ୍ୟ ମାଗିବା ପାଇଁ, ସରକାର ଟିକେ।
ସେ ସ୍ତ୍ରୀ ଲୋକ ସାଙ୍ଗରେ ମୁଁ ଯାହା କଥା ହେଉଥିଲି, ତାର ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି। ତା ସ୍ୱାମୀ ତାକୁ ଟିକେ ଘରେ ଭଲରେ ରଖୁନାହିଁ। ସେ ଯେ ପଇସା ପତ୍ର ସେ ଯୋଉ ରୋଜଗାର କରୁଥିଲେ ଟିକେ ଦେଉନାହିଁ ବୋଲି କହୁଥିଲା। ତା ପିଲାମାନେ ତିନିଟା ଯାକ ଗୋଟେ ହଷ୍ଟେଲରେ ପଢ଼ୁଛି, ଆଉ ସାନ ସାନ ପିଲା ଦୁଇଟା ଅଛନ୍ତି। ସେମାନଙ୍କୁ ନେଇକରି କେମିତି ଚଳିବି ଆଉ କେମିତି ସେ ପାଇଁ ସେ କହୁଥିଲା। ଆଉ ସେ ପିଲା ଦୁଇଟାକୁ ଯଦି ସେ ସ୍କୁଲ ଏବେ ଟିକେ ଆଉ ଟିକେ ବଡ଼ ହେଲେ ସ୍କୁଲ ଯାକରେ ହଷ୍ଟେଲରେ ଆମେ ଜଏନ୍ କରିଦେଇ ପାରିବୁ। ଏବେ ଡିସିପିକୁ ମୁଁ କଥା ହେଉଥିଲି, ସେ ତାଙ୍କର କାଉନସିଲିଂ କରିଦେବୁ। କାଉନସିଲିଂ କରିଦେଇକି କେମିତି ସମାଧାନ ହେବ ସେଇଟା ସମାଧାନ ବାଟ କାଢ଼ିବୁ। କିନ୍ତୁ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ଟା ଯାହା ଜଣାପଡ଼ୁଛି ଯେ ସେ ତାଙ୍କ ରାଗ ରୋଷରେ ବହୁତ ସେ କରିଛନ୍ତି, ଆଉ ପୁଲିସକୁ ଗୋଟେ କେସ୍ଟା ଗୋଟେ ଦେଇଛି ସେ।
ପୂର୍ବରୁ ସାର୍ କଣ ଆସିଥିଲେ କି, ପ୍ରଶାସନକୁ ଜଣେଇଥିଲେ କି?
ନାଇଁ, ସେ ଆଗରୁ କିଛି ଯେହେତୁ ଜଣେଇ ନାହିଁ, ଏଇଟା ପ୍ରଥମ ଥର। ସେଥିପାଇଁ ମୁଁ ପଚାରୁଥିଲି ଆଗରୁ ଆସିଥିଲି କି ନାଇଁ। ନାଇଁ, ସେ ଆଗରୁ ନାହିଁ, ପ୍ରଥମ ଥର ପାଇଁ ଆସିଛି ବୋଲି ସେ କହୁଛି, କିନ୍ତୁ ପୁଲିସକୁ ଜଣେଇଛି ସେ।
ଅତିରିକ୍ତ ଜିଲ୍ଲାପାଳ ମହିଳାଙ୍କୁ ଆଶ୍ୱାସନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏହି ବଣ୍ଡା ଜନଜାତିର ମହିଳାଙ୍କ ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।